ସିଏ ରଙ୍ଗ ନମ୍ବର ଫୋନ୍ କଲା। ଫୋନ୍ କରିକି ମୁଁ ତା ସହିତ କଥା ହେଲି। ସିଏ ମୋ ସହିତ ମାର୍କେଟରେ ଦେଖା ହେଲା। ଦେଖା ହେଲା ପରେ ମୁଁ ତାକୁ କହିଲି କି ଆଉ ମୁଁ ତୋତେ ବୋଲେ ମାନେ ଦେଖା ହେଲା ପରେ ସିଏ କହିଲା କି ଆଉ ତୋତେ ମୁଁ ଭଲ ପାଉଛି। ମୁଁ କହିଲି କି ଆଉ ତୁ କାହିଁକି ଭଲ ପାଉଛୁ, ମୋର ତ ହ୍ୟାଣ୍ଡିକ୍ୟାପ୍ଟ, ତୁ ମୋତେ ଭଲ ପାଆନା କି ଛାଡ଼ିଦେ, ତୁ ଭଲ ଝିଅ ମିଳିପାରେ। ସିଏ କହିଲା କି ଆଉ ତୁ ହ୍ୟାଣ୍ଡିକ୍ୟାପ୍ଟ କ'ଣ ହେଉଛି, ସିଏ ମୁଁ ତ ତୋତେ ବାହା ହେବାକୁ ଚାହୁଁଛି ବୋଲି କହିଲା। ତାପରେ କହିଲା କି ଆଉ ନା, ମୁଁ କହିଲି ନା ତମର କ'ଣ? ସେ କହିଲା ଅନିଲ। ଅନିଲ କହିଲି ଖାଲି କହିଥିଲା, ଅନିଲ କହିଥିଲା। ତାପରେ ନା କ'ଣ କହିଲି, ଶଙ୍କରାଖୁଲ ବୋଲି କହିଲା। ଶଙ୍କରାଖୁଲ କହିଥିଲା। ଆଉ ତା ବାପା ମା ଆଡ୍ରେସ୍ କିଛି କହିନଥିଲା। ସିଏ ଜାତି ବି କାଷ୍ଟ ବି ଲୁଚେଇଥିଲା। ଏମିତି ହେଇକି ମୋ ସହିତ ମିଛ କଥା ଏମିତି ମାସ 3 ମାସ କଥା ହେଲା। 3 ମାସ କଥା ହେଇକି ରେଡ଼୍ କ୍ରସ୍ରେ ମୁଁ କେହି ନଥିଲେ, ମୁଁ ତାକୁ ଡାକିଲି, କେହି ନଥିଲେ ବୋଲି ଆସିଲା ସିଏ, କେହି ନଥିଲେ। ତାପରେ ଆସିକି ସିଏ ପଶିଯାଇଛି ଆଉ ଘରେ କିଏ, ତାଙ୍କ ଘରେ କିଏ ନଥିଲେ, ଆସିକି ଟିକେ ହଇରାଣ କଲା। ମୁଁ କହିଲି କି ହ୍ୟାଣ୍ଡିକ୍ୟାପ୍, ତୁ ଯଦି ହେମିତି ରେପ୍ କରିବୁ ବୋଲେ ତୁ ଘରେ ମୁଁ କହିଦେବି ବୋଲି କହିଲା। ଭାଇକୁ କହିଲେ ଯଦି ତୋତେ ମୁଁ ଜୀବନ ମାରିଦେବି, ତୋ ଭାଇକୁ ବି ମାରିଦେବି ବୋଲି କହିଲା। ମୁଁ କହିଲି ତୁ କାହା ହାତ ଅଛି କି? ନାଇଁ, ମୋ କାହା ହାତ ନାହିଁ, ମୁଁ ତୋତେ ଭଲ ପାଉଛି, ସେ ଏମିତି କଲି। ତାପରେ ତୁ ଆଇକି କାହାକୁ କହିବୁନି, ଘରେ ଯଦି କହିଲେ ତୋତେ ମାରିଦେବି ବୋଲି କହିଲା। ଆଉ ରେଡ଼୍ କ୍ରସ୍ କ୍ୱାର୍ଟର ଭିତରେ ତାଙ୍କ ଘରେ କେହି ନଥିଲା ବେଳେ ସିଏ ଆସିକି ଜବରଦସ୍ତ କଲା। ଆଉ ସିଏ କହିଲା ମୁଁ ତୁ ଯେଉଁ କହିବୁ ତ ମାରିଦେବି ତୋତେ ଜୀବନ ବୋଲି କହିଲା। ମୋ ଭାଇକୁ କହିନଥିଲି। ଯେତେବେଳେ ଭାଇ ଜାଣିଲା, ଭାଇକୁ ମୁଁ କହିଲି କି ସେ ପିଲାକୁ ଭଲ ପାଉଛି। ସିଏ କହିଲା କି ଆଉ କାହିଁକି ତୁ ତୋ ଭାଇକୁ କହିଲୁ? ତୋ ଭାଇକୁ ଯଦି କହିଲୁ ତୋତେ ମାରିଦେବି, ତୋତେ ବାହା ହେବାକୁ ମୁଁ ଚାହୁଁନାହିଁ ବୋଲେ ଯା, ତୁ କୋଉ ଥାନାକୁ ଯାକୁ, ଯୋଉ ଏଫ୍ସି ପାଖକୁ ଯାଉଛୁ ଯା ଆଉ ବୋଲି କହିକି ଫୋନ୍ କାଟି ଦେଇଛି, ସୁଇଚ୍ ଅଫ୍ କରିଦେଇଛି। ଆଉ ମୋ ଭାଇକୁ ବି ଧମକ ଦେଲା। ଆଉ ସମ୍ପର୍କ ଏମିତି 3 ମାସ କଥା ହେଉଥିଲି, ଆଉ 3 ମାସ ଏମିତି ବୁଲାବୁଲି କରିକି ସିଏ ମୋତେ ଛଳନା କରିକି ଏମିତି ହଇରାଣ କରିଦେଇଛି ଆଉ ବାହା ହେବି ବୋଲି କହିକି। ଆଉ ସେତେ ମୁଁ ତାଙ୍କ ଛୋଟ ଛୁଆକୁ ଜଗିବା ପାଇଁ ଆସିଥିଲି ମୁଁ। ସେତେବେଳେ ସିଏ ବି ମୋ ସହିତ କଥା ହେଉଥିଲା। ତାପରେ ଜାଣିକି, ତାପରେ କିଏ ନଥିଲା ବେଳେ ସିଏ ଆସିକି ଏମିତି କରିଛି। ଆଉ ଛୋଟ ଛୁଆକୁ ଜଗି ଆସିଥିଲି ମୁଁ ଖଜୁରୀପଡ଼ାରୁ। ଆଉ ସିଏ କହିଲା, ଧମକ ଦେଇଥିଲା ନା, ତ ତୁ ଯଦି କାହାକୁ କହିବୁ ତୋତେ ମାରିଦେବି, ମୁଁ ତୋତେ ମ୍ୟାରେଜ୍ କରିବି, ଆଉ ତୁ କାହାକୁ ବି କହନା, ଘର ଲୋକ କହନା କି ତାଙ୍କ ଘରକୁ କିଛି କହନା ବୋଲି କହିଥିଲେ। ଆଉ ଭାଇ ଜାଣିଲା ପରେ ସେ ମୋତେ କହିଲା ନା କେଉଁ ପିଲାକୁ ଭଲ ପାଉଛୁ। ତାପରେ ଭାଇ ତାକୁ ଫୋନ୍ କଲା। ସେ କହିଲା କି ସେ ପିଲା ବି କହିଲା କି ଆଉ ମୁଁ ଫୋନ୍ ଫାନ୍ କାହିଁକି ତୁ କାହାକୁ କାହିଁକି କହିଲୁ, ତୋ ଭାଇକୁ କାହା ପାଇଁ କହିଲୁ, ତୋତେ ମାରିଦେବି, ସେ କାହିଁକି ତୁ ଫୋନ୍ କଲୁ ବୋଲି ଭାଇକୁ ବି ଗାଳି କଲା ଆଉ ମୋତେ ବି ଗାଳି କଲା। ଆଉ ଏବେ ମୁଁ ନ୍ୟାୟ ଚାହୁଁଛି, ମୁଁ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି। ପୁଲିସ ମାନେ ବୁଝୁନାହାନ୍ତି, କହିଲେ କି ଖୋଜିକି ଆଣିଦେବୁ ଆଉ ଖୋଜିବୁ ଆଉ ଆସିଲେ ତୁମକୁ ଖବର ଦେବୁ ବୋଲି କହିଲେ। ତାପରେ ଆଉ କିଛି ଖୋଜୁନାହାନ୍ତି ନା କ'ଣ କିଛି ନାହିଁ। ତାପରେ କହିଲେ ଆସିଲେ ଏକା ଖାଲି ଫୋନ୍ କରିବୁ, ତୋ ଭାଇକୁ ଫୋନ୍ କଲେ ତମେ ଆସିବ। ଆସିକି ଏଇଠି ମାସେ ହେଇଗଲାନ, ଖୋଜୁନାହାନ୍ତି କି କିଛି ନାହାନ୍ତି। ସେଥିପାଇଁ ମୁଁ ଆଇନ ଆଗରେ ଏଠି ଆସିଛି ଆଉ ଥରେ ଏସ୍ପି ପାଖକୁ। ଆଉ।